ରକ୍ତଦାନ ଗୋଟେ ମହତ୍ ଦାନ ଏ। ଆଉ ରକ୍ତ ଯିଏ ଦେଇପାରୁଛେ ତାର ଯେତ୍କି ଉପକାର ହେବା, ଯିଏ ଯାହାକେ ଦେମା ସେ ବି ଉପକୃତ ହେବେ। ଯିଏ।
ରକ୍ତଦାନ ତ ଗୋଟେ ସମସ୍ତେ ଜାଣିନା ବହୁତ ଭଲ୍ ଜିନିଷ୍ ଏ। ଆଉ ମୋର ଅନୁଭୂତି ମୁଇଁ କହୁଛେ ରକ୍ତଦାନର, ମାନେ ରକ୍ତଦାନ ଯଦି ଆମେ କରିଥିମା, ଆମେ ରକ୍ତ ଦେଲେ ଯେ ସେ ଆମକେ ରକ୍ତ ଦେବା ମାନେ ନାଇଁନ, ଜଣେ ଆମର ଲାଗି ସବୁବେଳେ ଠିଆ ହେଇଥିବା ରକ୍ତ ଦେବାର୍ ଲାଗି। ଏଇଟା ଗୋଟେ ମନେ ରଖିଥିବା। ଏଇଟା ମୋର ଗୋଟେ ଅନୁଭୂତିରେ କହୁଛେ ମୁଇଁ ଯେ ଥରେ ମୁଇଁ ବି ଏନ୍ତା ବ୍ଲଡ଼ ମୁଇଁ ବହୁତ ଥର ଦେଇଛେ, କିନ୍ତୁ ମୋର ଯେତେବେଳେ ଥରେ ଗୋଟେ ଛୁଆ ଲାଗି ବ୍ଲଡ଼ ଦରକାର ପଡ଼ିଥିଲା, ମୁଁ ଭୁବନେଶ୍ୱରରେ ଥିଲି ଆଉ ସଡ଼ନ୍ ମୋର ପାଖେ ଜଣେ ଠିଆ ହେଇଥିଲା ଯେ ସେ ତାକେ ମୁଁ ପରିଚୟ ନାଇଁ ଜାନି, କିନ୍ତୁ ଯାଉ ମୋର ସାଙ୍ଗେ ବ୍ଲଡ଼ କ୍ୟାମ୍ପକେ ସାଙ୍ଗେ ସାଙ୍ଗେ ଗଲା ଆରୁ ସେନୁ ମୋର ବ୍ଲଡ଼ଟେ ଅର୍ଜେଣ୍ଟ ଆନବାର ଥିଲା, ଆରୁ ସେ ସାଙ୍ଗେ ସାଙ୍ଗେ ତୁମେ ବ୍ଲଡ଼ ନେଇକି ପଲ ବେଲା, ମୁଇଁ ଇନୁ ବ୍ଲଡ଼ଟେ ଦେଇକି ଯାଉଛେ ବୋଇଲା। ଏଇଟା ଗୋଟେ ମୋର ଗୋଟେ ମାନେ ସବୁବେଳେ ଜଣେ ବ୍ଲଡ଼ ଆମେ ଦେମା ବୋଲେ ଜଣଙ୍କର ଲାଗି ଆମ ଲାଗି ଜଣେ ଠିଆ ହେଇଛେ।
ମୋ ନାଁ ଦେବାଶିଷ ମିଶ୍ର, ମୁଁ ବୁର୍ଲା ବ୍ଲଡ଼ ବ୍ୟାଙ୍କର ପବ୍ଲିକ୍ ରିଲେସନ୍ ଅଫିସର ଅଛି ଆଜ୍ଞା। ଏବେ ଯାଏ ତ ପାଖାପାଖି 30 ୟୁନିଟ୍ କଲେକ୍ସନ୍ ହେଲାନ। ଆମେ ବିଶ୍ୱାସ ରଖିଛୁ କି 50 ୟୁନିଟ୍ ଉପରେ ହେବା ବୋଲିକିରି। ସେମାନେ ବି କହୁଛନ୍ କି 50 ୟୁନିଟ୍ ଉପରେ ହେବା। ତା ଦେଖୁନ୍, ଆମେ ଯେନ୍ ବ୍ଲଡ଼ ରକ୍ତଦାନଟା କରୁଛୁଁ ସେଟା ଗୋଟେ ଦାନ ହେ, ଦାନର ରିଟର୍ନ ନାଇଁ ମିଲବାର କଥା। କିନ୍ତୁ ଯେହେତୁ ତାଙ୍କର ପେସେଣ୍ଟ ତାଙ୍କର ନିଜର ଲୋକ ପଡ଼ିଛନ୍, ଆମେ ଆମର ଆଡ଼ୁ ହେଲ୍ପ କରବାର କଥା। କିନ୍ତୁ କାଁ କରମୁ, ଆମର ହାତ ପୁରା ବନ୍ଧା, ଆମର ପାଖରେ ଗୋଟେ ୟୁନିଟ୍ ବି ବ୍ଲଡ଼ ନାଇଁନ କି ଆମେ କାହାକେ ଗୋଟେ ହେଲ୍ପ କରିପାରମୁ। ଦେଖୁନ୍, ଏବେ 15 ଦିନ ହେଇଗଲାନ କ୍ୟାମ୍ପ ନାହିଁ। କାଲି ଗୋଟେ କ୍ୟାମ୍ପ ଆସିଛେ, 60ଟା କଲେକ୍ସନ୍ ହେଇଛେ। ଆଜିକା ସେଟା ଟେଷ୍ଟ ପଡ଼ବା, ନେକ୍ସଟ କାଲିଠୁ ଦିଆହେବା। ଆମନୁ ଥାଲାସେମିଆ ପେସେଣ୍ଟ ବି ବହୁତ ରିଟର୍ନ ଯାଇଛନ୍ ବ୍ଲଡ଼ ନାଇଁ ପାଇ, ସେଥିର୍ଲାଗି ଆମେ ଦୁଃଖିତ। ଆମେ ଚେଷ୍ଟା କରୁଛୁଁ ସମସ୍ତଙ୍କୁ ବ୍ଲଡ଼ ଯୋଗାବାର୍ ଲାଗି, କିନ୍ତୁ ବ୍ଲଡ଼ଟା ଏମିତି ଗୋଟେ ଜିନିଷ କି କେନ୍ସି ଆପଣ ମେସିନ୍ରେ ତିଆରି କରି ନାଇଁ ପାରନ୍ କି କେନ୍ସି ନ ମ୍ୟାନୁଫ୍ୟାକ୍ଚରିଂ ନାଇଁ ହୁଏ। ଏଇଟା ଗୋଟେ ମଣିଷ ଦେହରୁ ଆସିଲେ ଯାଇକରି ଆଉ ଗୋଟେ ମଣିଷ ଦେହରେ ଲାଗ୍ସି। ସେଥିର୍ଲାଗି ବୋଲିକିରି ଆମନ ଥାଲାସେମିଆ ପେସେଣ୍ଟର ଲୋଡ଼ ବହୁତ। ଆମର ପ୍ରତ୍ୟେକ ଦିନ 22ଟା ଖଣ୍ଡେ 20ଟା ଖଣ୍ଡେ ଥାଲାସେମିଆ ପେସେଣ୍ଟ ବ୍ଲଡ଼ ଆସିକି ନେଉଛନ୍। ତାପରେ ଆକ୍ସିଡେଣ୍ଟ କେସ୍, ଡେଷ୍ଟିଚ୍ୟୁଟ୍ କେସ୍ ଗୁଡ଼ାକ ଆସିକିରି ବହୁତ ବ୍ଲଡ଼ ନେଉଛନ୍। ସେଥିର୍ଲାଗି ଆମର ଆଭେଲେବୁଲ୍ ଆମେ ସମସ୍ତଙ୍କୁ କରେଇ ନାଇଁ ପାରବାର୍ କି, ସେଥିର୍ଲାଗି ଏସବୁ କ୍ରାଇସିସ୍ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି। ଯଦି ରକ୍ତଦାନ ରେଗୁଲାର ଇଣ୍ଟରଭାଲରେ ହେଉଥିତା, ଡେଲି ହେଉଥିତା, 2 ଦିନ ଗୋଟେ ଲେଖା ହେଉଥିତା, ତ ଏ କ୍ରାଇସିସ୍ ପ୍ରୋବ୍ଲେମ୍ ନାଇଁ ହେତା ରକ୍ତର। ଆଉ ସେଥିର୍ଲାଗି ଯଦି କିଛି ଏଇଟା ହେଇଛେ ବୋଲେ ସେଥିର୍ଲାଗି ସରି।
ଦେଖନ୍ତୁ, ମନୁଷ୍ୟର ଜୀବନଟା ହେଉଛି କ୍ଷଣସ୍ଥାୟୀ, ପାଣି ଫୋଟକା ଭଳିଆ। ତ ମନୁଷ୍ୟର ଜୀବନ ଗୋଟେ ସାର୍ଥକ ହେବା କଥା। ତ ଏଇ ଅବସରରେ ଆଜି ମା ପନ୍ଥେଇ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ ମୋତେ ଗୋଟେ ସୁଯୋଗ ଦେଇଛେ। ତାଙ୍କର ଯେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଥିଲା, ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେ ଆସିବାର ସାଙ୍ଗେ ସାଙ୍ଗେ ଗୋଟେ ମାନେ ଯେଉଁମାନେ ଅତି ଗରିବ ନିଷ୍ପେଷିତ ଲୋକ ତାଙ୍କ ଲାଗି ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିବା ବୋଲି କହିଲେ। ତ ଏଇଟା ଗୋଟେ ମୋର ଲାଗି ଗୋଟେ ଖୁସିର କଥା, ଗୋଟେ ଅବସରଟେ ମିଳିଲା। ବୁର୍ଲାରେ ଥାଇକରି ବହୁତ ଲୋକ ଟାଇମ୍ରେ ରୋଗୀମାନେ ହସ୍ପିଟାଲକେ ଆସି ନେଇ ପାରନ୍, ତ ଯାହା ବି ଗୋଟେ ମୌକା ମିଳିଲା ଆଜି ଯେ ଗୋଟେ ଡାକ୍ତର ଗୋଟେ ରୋଗୀଙ୍କ ପାଖରେ ପହଞ୍ଚୁଛେ ଯେନ୍ମାନେ କି ଆସି ନାଇଁ ପାରବା। ତ ଏଇଟା ଆମର ଲାଗି ଗୋଟେ ବି ଶୁଭଙ୍କର, ଆମର ଲାଗି ଗୋଟେ ସମାଜକେ କିଛି କରବାର୍ ଲାଗି ଗୋଟେ ସୁଯୋଗଟେ। ତ ଏଥିର୍ଲାଗି ମୁଇଁ ମା ପାନ୍ଥେଇ ଚାରିଟେବୁଲ୍ ଟ୍ରଷ୍ଟକେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ, ଆଉ ଏ ସୁଯୋଗ ଦେଇଥିବାରୁ ମୁଁ ନିଜକେ ମଧ୍ୟ ଧନ୍ୟ ମନେ କରୁଛି।
ଏ ବିଷୟରେ କାଣା କହିବେ?
ଦେଖନ୍ତୁ, ମୁଇଁ କହୁଛେ ଯେ ମୋର୍ ବାପା ମୋର୍ ମାଆଙ୍କର ସ୍ୱପ୍ନ ଥିଲା, ଯେହେତୁ ମୁଇଁ ଯେନ୍ ପରିବାରରୁ ଆସିଥିଲି ସେ ପରିବାରଟା ବହୁତ ସଂଘର୍ଷ ଦେଖିଥିଲା, ଦାରିଦ୍ର୍ୟ ତାର ସାଙ୍ଗେ ସାଙ୍ଗେ ରୋଗ, ଦୁଇଟା ଲୋକ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। 32 ଜଣିଆ ପରିବାରରେ ବାପା ଗୋଟେ ମାତ୍ର ଲୋକ ଯିଏକି ଭରଣ ପୋଷଣ କରୁଥିଲେ। ତ ଏନ୍ତା ସିଚୁଏସନ୍କି ଯେହେତୁ ଯାଇଛେ, ଆମେ ସମାଜର ଗୋଟେ ଅଙ୍ଗ ଏ, ତ ତାଙ୍କର ଉଦ୍ଦେଶ୍ୟକେ ପାଳନ କରବାର୍ ଲାଗି ଯାଇକରି ମୁଇଁ କୋଭିଡ଼-19 ସମୟରେ ଯେତେବେଳେ କି ସାରା ଭାରତ, ସାରା ବିଶ୍ୱ ଗୋଟେ ପ୍ରକାର ଗୋଟେ ଅଚଳା ଅବସ୍ଥା ଥିଲା, ତ ସେ ସମୟରେ ରୋଗୀଙ୍କ ଦୁର୍ଦ୍ଦଶା ଦେଖିନେଇକରି ଆଉ ଦେଖିକରି ବାପାଙ୍କ ସ୍ୱପ୍ନ ସାକାର କରବାର୍ ଲାଗି ଟଙ୍କିକିଆ କ୍ଲିନିକ୍ ଆରମ୍ଭ କରିଥିଲି, ଯେନ୍ଥିରେ କି ଟଙ୍କାଟେର ଗୋଟେ ସିମ୍ବଲିକ୍ ଏ, ଟଙ୍କାଟେ ଯେ ମୋର୍ ଲାଗି ବଡ଼ ଜିନିଷ ନୁହେଁ, ଟଙ୍କାଟେ ଦେଇକି ଲାଗ୍ବା ଯେ ରୋଗୀଙ୍କର ତାଙ୍କର ସମ୍ମାନକେ ବଞ୍ଚାବାର୍ ଲାଗି, ତାଙ୍କ ମନରେ ଗୋଟେ ଯେଉଁ ଗୋଟେ ପ୍ରକାର ହୀନ ଭାବନା ନେଇ ଆସ୍ବା ବୋଲିକି ଟଙ୍କାଟେ ନେଇଥିଲି। ଆଉ ଆଜି ପର୍ଯ୍ୟନ୍ତ ପାଖାପାଖି 70,000 ଉର୍ଦ୍ଧ୍ୱ ରୋଗୀ ମୁଁ ଦେଖି ସାରିଲିନ। ଯାହା ବି ହଉ, ତ ସମାଜକେ ଦେବା ବହୁତ ବଡ଼ କାମ ନୁହେଁ, କାରଣ ସମାଜ ମୋତେ ଯାହା ଦେଇଛି ତାକେ ପ୍ରତ୍ୟୁତ୍ତର ଦେବାର ସମୟ ଆସିଛେ। ତାର ପ୍ରତ୍ୟୁତ୍ତରରେ ମୁଇଁ ଯାହା ଦେଉଛେ ସେଟା ସମୁଦ୍ରକୁ ସଂକ୍ଷେପଣ, ଯାହା ବି ଗୋଟେ ପ୍ରୟାସଟେ ଜାରି ରହିଛି, ଆଉ ଆପଣଙ୍କ ସହଯୋଗ ଆଉ ଲୋକଙ୍କର ଯଦି ସହାୟତା ମିଳିବ, ଏଟାକେ ଆଉ ଟିକେ ବଡ଼ ଆକାରରେ କରିହେବା। ଦେଖନ୍ତୁ, ରକ୍ତଦାନରୁ ବଡ଼ ଦାନ କେନ୍ସି ନାହିଁ, ରକ୍ତଦାନ ହେଉଛି ମହତ୍ ଦାନ। ରକ୍ତଦାନ ଦେବା ଦ୍ୱାରା ରକ୍ତଦାତାର ବି ଲାଭ ଅଛି, ଆଉ ରକ୍ତ ଯାହାକି ଦେବେ ତାର ତ ଜୀବନ ବଞ୍ଚଉଛନ୍। ରକ୍ତଦାତା ଦେବା ଦ୍ୱାରା ତାର ନିଜର HIV status, hepatitis B, hepatitis C ଜାଣିପାରୁଛେ। ତାର ସାଙ୍ଗେ ସାଙ୍ଗେ ରକ୍ତ ଦେବା ହାର୍ଟ ଆଟାକ୍ ହେବାର ଚାନ୍ସେସ୍ କମିଯିବା, ଆପଣ ବ୍ଲଡ଼ ପ୍ରେସର ଚାନ୍ସେସ୍ କମିଯିବା, କୋଲେଷ୍ଟ୍ରଲ୍ ଡିସଲିପିଡିମିଆର ଚାନ୍ସେସ୍ କମିଯିବା, ତାର ସାଙ୍ଗେ ଡାଇବେଟିସ୍ର ବି ଚାନ୍ସେସ୍ କମିଯିବା, ଆଉ କେତେଟା କ୍ୟାନ୍ସର ଲ୍ୟୁକେମିଆ ହେବାର ବି ଚାନ୍ସ କମିଯିବା। ତ ଆମେ ପ୍ରକାର ଦେଖିଲେ ଗୋଟେ ରକ୍ତ ଦେବା ଦ୍ୱାରା ଗୋଟେ ସମ୍ପର୍କ ନେଇଥିବା ଲୋକ ସହିତ ସମ୍ପର୍କଟେ ଯୋଡ଼ୁଛୁ, ଯେଉଁଟାକି ମାନବିକତାର ସମ୍ପର୍କ ଏ। ତ ଏଥିର୍ଲାଗି ସମସ୍ତଙ୍କୁ ଆଜି ଦିନରେ ଏଇ ମହତ୍ କାର୍ଯ୍ୟ କରୁଛନ୍ ମାନେ ଆମ ମା ପାନ୍ଥେଇ ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ, ସେଥିରେ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରୁଛେ ଯେ ରକ୍ତ ଦେବା, ଦାନ ଦେବା ପଛଘୁଞ୍ଚା ନାଇଁ ଦଉନ୍।
ରକ୍ତଦାନ ଦେଇକରି ଆମେ ନିଜର ସାଙ୍ଗେ ସାଙ୍ଗେ ସମାଜର ବି ଉନ୍ନତି କର୍ମା, ଗୋଟେ ଲୋକର ଜୀବନ ବଞ୍ଚେଇ ପାର୍ମା, ଆଉ ଗୋଟେ ସବୁଥିରୁ ବଡ଼ ହେଉଛି ମାନବିକତାର ଗୋଟେ ସମ୍ପର୍କ କାୟମ କରିବା, ଯେ ସମ୍ପର୍କଟା କି ରକ୍ତ ସମ୍ପର୍କରୁ ବି ବଡ଼ ସମ୍ପର୍କ ହେବା।
ଆମର ପନ୍ଥୀ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଆଉ ବର୍ତ୍ତମାନ ଆମେ ଯାହା ନାଁରେ ବ୍ଲଡ଼ କ୍ୟାମ୍ପଟା କରୁଛୁ, ସେ ଥିଲେ ଆମର ପ୍ରେସିଡେଣ୍ଟ। ଆମେ ଦୁଇ ଜଣ ବହୁତ ଚିନ୍ତା କରିଥିଲୁ ଏଇ ବ୍ଲଡ଼ କ୍ୟାମ୍ପଟା କରବାର୍ ଲାଗି। ଅଶ୍ୱିନୀ ପ୍ରଧାନ, ସେ ଆମର ହସ୍ପିଟାଲରେ ଆଡ଼ମିଟ୍ ହେବାର ଆଗରୁ ଏଥିରେ ଆମର ଗୋଟେ ପ୍ରପୋଜାଲ୍ ଥିଲା ଆମେ ବ୍ଲଡ଼ କ୍ୟାମ୍ପଟା କରବାର୍ ଲାଗି। ଏଇ ବ୍ଲଡ଼ କ୍ୟାମ୍ପଟା ଗତ ମାସ 29 ତାରିଖ ହେବାର ଥିଲା। ସେ କହିଲେ ମୁଇଁ ହସ୍ପିଟାଲରୁ ଆସୁଛେଁ, ଆସିଲା ପରେ ଏଇ ବ୍ଲଡ଼ କ୍ୟାମ୍ପଟା କର୍ମା। ଆଉ ସେ ଯେତେବେଳେ ହସ୍ପିଟାଲରୁ ଫେରିଲେ, ଇହଧାମ ତ୍ୟାଗ କରିଦେଲେ। ଆଉ ତାଙ୍କର ସବୁଦିନ ଲାଗି ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ମିଳିମିଶିକିରି ତାଙ୍କର ନାଁଟା ରଖବାର୍ ଲାଗି ଆଜି ଆମର ବ୍ଲଡ଼ କ୍ୟାମ୍ପଟା କରିଛୁ। ଆମ ସମସ୍ତଙ୍କର, ଗ୍ରାମବାସୀର ସମସ୍ତଙ୍କର ସହଯୋଗ ପ୍ଲସ୍ ଆମର ଯେତିକି ଡୋନର୍ ଅଛନ୍ତି ବି ତାଙ୍କୁ ଆମେ ବହୁତ ଧନ୍ୟବାଦ। ସମସ୍ତେ ତାଙ୍କର ସହଯୋଗର ହାତ ବଢ଼େଇକିରି ଆମକୁ ସାହାଯ୍ୟ କରିଛନ୍। ଆଉ ଏଇ ପରମ୍ପରାଟା ଆମେ ପ୍ରତିବର୍ଷ ବଜାୟ ରଖୁ ବୋଲିକିରି ଆମେ ଚିନ୍ତା କରିଛୁଁ। ତାଙ୍କର ଭାଇ ମଧ୍ୟ ଆମକୁ ସହଯୋଗ କଲେ ଯେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମଟାକେ ଆମେ ବଜାୟ ରଖୁଁ। ଆମର ଯାହା ଚିନ୍ତାଧାରା ଥିଲା ମୋର ବଡ଼ ଭାଇର, ତାଙ୍କର ନାଁଟାକେ ଆମେ ବଜାୟ ରଖୁଁ, ତାଙ୍କର ଆଶାଟାକେ ଆମେ ପୂରଣ କର୍ମୁ ବୋଲିକିରି ସେ ଆମକୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକିରି କହିଛନ୍। ଆଉ ଆମେ ତାକେ ସବୁଦିନ ଲାଗି ଚାଲି ରଖୁଁ। ଆପଣମାନଙ୍କର ଏନ୍ତା ସମସ୍ତଙ୍କର ମିଡ଼ିଆ ଭାଇମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ଏଇ କାର୍ଯ୍ୟକ୍ରମଟା ବଜାୟ ରଖୁଁ ବୋଲି ଆମେ ଆଶା କରୁଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଡକ୍ଟର ରାମଚନ୍ଦିନୀ ସାର୍, ଆମର ବ୍ଲଡ଼ ବ୍ୟାଙ୍କର ଦେବାଶିଷ ସାର୍, ସମସ୍ତଙ୍କୁ, ଆଉ ଆମର ମାର୍କେଟିଂ ଗ୍ରୁପ୍ର ଭାଇମାନେ, ଆମର ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟ, ଆମର ଛୋଟ ଛୋଟ କୁନି ଛୁଆମାନେ, ଭାଇମାନେ, ଯେନ୍ମାନେ ଆମର ବାଜା ବାଜି କରି ଲୋକଙ୍କୁ, ଆମର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ, ଆମର ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆମର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଯେନ୍ ଆଶା ରଖିକିରି ସେମାନେ ଆମକୁ ଆଗକେ ନେବାର୍ ଲାଗି ଚାହୁଁଛନ୍, ସେ ଆଶାକେ ଆମେ ନିଶ୍ଚୟ ପୂରଣ କର୍ମୁ ଏବଂ ତାଙ୍କମାନଙ୍କର ସହଯୋଗ ଏମିତି ଆମର ପାଖେ ସବୁଦିନ ଲାଗି ରହିଥାଉ।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପଟା ହେଉଛି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ଆଉ ଏହି ବ୍ଲଡ଼ କ୍ୟାମ୍ପଟା ଆଗାମୀ ଦିନରେ ପ୍ରତିବର୍ଷ କିପରି ଭାବରେ ଭଲ ଭଲ ଭାବରେ ହେବ, ସେଥିପାଇଁ ମୁଁ ମୋର ସବୁ ଚେଷ୍ଟା କରିବି ଆଉ ଆମ କ୍ଲବର ସମସ୍ତେ ସହଯୋଗ କରିବୁ କହିବି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।